ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ ଦିନ ଭିନ୍ନ ଭିନ୍ନ ତାରିଖରେ ଭିନ୍ନ ଭିନ୍ନ ଲୋକଙ୍କର ଜନ୍ମ ହେଇଥାଏ। ତେବେ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା, ଯେଉଁ ବ୍ୟକ୍ତିମାନେ 2 ନମ୍ବର ସଂଖ୍ୟାରେ ଜନ୍ମ ହେଇଥାନ୍ତି ସେମାନଙ୍କର କୋଉ ସଂଖ୍ୟା ବ୍ୟକ୍ତିମାନଙ୍କ ସହିତ ବହୁତ ଭଲ ମିତ୍ରତା ବା ଶତ୍ରୁତା ଥାଏ, ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଯଶସ୍ୱୀ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ମ୍ୟାଡ଼ାମ, ଯେଉଁ ବ୍ୟକ୍ତିମାନେ 2 ସଂଖ୍ୟାରେ ଜନ୍ମ ହେଇଥାନ୍ତି ସେମାନଙ୍କର କୋଉ କୋଉ ବାକି ସବୁ ସଂଖ୍ୟା ଥିବା ବ୍ୟକ୍ତିମାନଙ୍କ ସହିତ ବହୁତ ଭଲ ସମ୍ପର୍କ ଥାଏ, ମିତ୍ରତା ଥାଏ ବା ଶତ୍ରୁତା ଥାଏ, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଯେଉଁମାନେ 2 ତାରିଖରେ ଜନ୍ମ ହେଇଛନ୍ତି, 20 ତାରିଖରେ ଜନ୍ମ ହେଇଛନ୍ତି ଏବଂ 29 ତାରିଖରେ ଜନ୍ମ ହେଇଛନ୍ତି। 20 ତାରିଖ ଏଇଥିପାଇଁ 202 ଆସିଲା, 29 29କୁ ଆମେ ଯଦି ଆଡ଼୍ କରିବା ସେଇଟା ହେଉଛି 11 ହେଉଛି, ଯେଉଁଟାକି 2 ଡିଷ୍ଟାନ୍ସ ହେଇଯାଉଛି 2।
11।
ତ ସେଇଟା 29 ତାରିଖ, 20 ତାରିଖ ଆଉ 2 ତାରିଖରେ ଯେଉଁମାନେ ଜନ୍ମ ସେମାନଙ୍କର ହେଲେ 2 ସଂଖ୍ୟା। ଏଇ ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନଙ୍କୁ ଯଦି ଆମେ ଦେଖିବା, ଏକ ସଂଖ୍ୟାକୁ ଯଦି ଦେଖିବା, ଏକ ସଂଖ୍ୟାକୁ ସେମାନେ ବହୁତ ରେସପେକ୍ଟ ଦେଇଥାନ୍ତି।
ଆଚ୍ଛା
ଯେଉଁମାନଙ୍କର 2 ସଂଖ୍ୟା ଦେଖିବେ ସେମାନେ ଏକକୁ ତାଙ୍କର ଉପରେ ଭଲ ପାଇବା ବହୁତ ଥାଏ, କିନ୍ତୁ ଭିତରେ ରେସପେକ୍ଟ ବହୁତ ଥାଏ। ଆଉ ଭିତରେ ଭଲ ପାଇବା ଥାଏ କି ଉପରେ ରେସପେକ୍ଟ ଥାଏ, ଦୁଇଟା ଯାକ। ସେମାନେ କେବେ କେବେ ଭଲ ପାଇବାକୁ ଦେଖାନ୍ତି, କେବେ କେବେ ରେସପେକ୍ଟ ବି ଦେଖାନ୍ତି, କେବେ କେବେ ଭିତରେ ଭଲ ପାଇବାକୁ ରଖନ୍ତି, କେବେ କେବେ ରେସପେକ୍ଟ ରଖନ୍ତି, ଆଉ ତାଙ୍କୁ ବହୁତ ମାନନ୍ତି। ତାଙ୍କର ଯଦି ଏକ ବାଲାଙ୍କର କୌଣସି ସଂଖ୍ୟା ତାଙ୍କୁ ଯଦି ଟିକେ କଷ୍ଟ ଲାଗିଲା, ତାକୁ ସେମାନେ ସହିବାକୁ ଚେଷ୍ଟା କରିବେ।
ଆଚ୍ଛା
ସେଠି ତାଙ୍କୁ ସେ ଜାଗାରେ ଓଭରଟେକ୍ କରି କଥା କହିବାକୁ ଏତେ ପସନ୍ଦ କରନ୍ତିନି, ମାନିବେ। ଜଣେ ତାଙ୍କୁ ଜଣେ ଗାଇଡ଼ ହିସାବରେ ନେଇଥାନ୍ତି। ଏକ ସଂଖ୍ୟା ସହିତ ତାଙ୍କର ଭଲ ଥାଏ, ରେସପେକ୍ଟ ବାଲା ସମ୍ପର୍କ ତାଙ୍କର ଥାଏ। 2 ସହିତ ଯଦି 2ର ଭେଟ ହେଲା, ଘରର ରୋଷେଇ ଠାରୁ ନେଇକି ତାଙ୍କୁ ରାତିରେ ନିଦ ହେଉଛି କି ନାହିଁ, ସକାଳେ କେତେବେଳେ ଉଠୁଛନ୍ତି, ରାତିରେ କେତେବେଳେ ଶୋଉଛନ୍ତି, ସବୁ ଗପିଦେବେ।
ଆଚ୍ଛା
2 ସହିତ ଯଦି 2ର ଭେଟ ହେଇଗଲା, 2 ସହିତ 2 ମାନେ ପୁରା ଯେମିତି ଗୋଟେ ଜଳ ଗ୍ଲାସରେ ଆଉ ଟିକେ ଜଳ ଭରିଦେଲେ ସେ ମିଶିଯିବେ, ଜଣା ପଡ଼ିବ କି କୋଉ ଜଳ କୋଉଠୁ ଆସିଛି ବୋଲି, ତ ସବୁ ଗୋଟେ ପ୍ରକାର ହେଇଯିବେ।
ଆଜ୍ଞା, ମାନେ ପୁରା ଅନ୍ତରଙ୍ଗ ବନ୍ଧୁ।
ହଁ, 2 ସହିତ 2 ସେମାନେ ତାଙ୍କୁ ରାଗିବେ, ତାଙ୍କୁ କ୍ଷମା କରିବେ, ତାଙ୍କ ସହିତ ଚିଡ଼ଚିଡ଼ା ହେବେ, ଏସବୁ ତାଙ୍କର ସହିତ ସବୁ ଚଳିବ। 3 ସହିତ ସେମାନେ ଏତେ କମ୍ଫର୍ଟେବଲ୍ ଫିଲ୍ କରନ୍ତି ଆଉ କହିବାକୁ ନାହିଁ। 3 ସହିତ ସେ ତାଙ୍କର ବହୁତ ଫ୍ରେଣ୍ଡଲି ଆଉ ବହୁତ ତାଙ୍କର ଯେମିତି 2 ଠାରୁ ମଧ୍ୟ ସେ 3କୁ ବେଶୀ ଭଲ ପାଆନ୍ତି।
ଆଚ୍ଛା
ଲାଗନ୍ତି କି ସେ ଆକ୍ଚୁଆଲି କମ୍ଫର୍ଟ ଜୋନ୍ରେ 3 ସହିତ ସେମାନେ ରହିଥାନ୍ତି। 4 ସହିତ ସେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କରିଥାନ୍ତି। ଗୋଟେ ଗୋଟେ ପାର୍ଟରେ ଯଦି କିଛି କାର୍ଯ୍ୟଟା ଗୋଟେ ଲଙ୍ଗ ଟର୍ମର ଅଛି ଆଉ ସର୍ଟ ଟର୍ମର କଥାବାର୍ତ୍ତା ଅଛି, ସେ ଜାଗାରେ 4 ସହିତ ଭଲ ରହିବ। କିଛି ଗୋଟେ ଡିଲ୍ ହେବାର ଅଛି, ଜଷ୍ଟ ଗୋଟେ ସିଗ୍ନେଚରରେ କାମ ସରିଲା, ସେ କ୍ଷେତ୍ରରେ 4 ସେଇ ପର୍ଯ୍ୟନ୍ତ ଭଲ ରହିବ। ତାପରେ ଯଦି ଆମେ ଗୋଟେ ଡେଲି ଡେଲି କଥାବାର୍ତ୍ତା ହେବେ, ଦୁଇଥର କଥା ହେଲା ପରେ ତିନିଥର ବେଳକୁ ତାଙ୍କ ସମ୍ପର୍କ କଟିଯାଇଥିବ।
ଆଚ୍ଛା
4 ସହିତ ତାଙ୍କର ଏମିତି ସେମାନେ ଭାବନ୍ତି କି 4 ତାଙ୍କୁ ବହୁତ ଟର୍ଚର କରନ୍ତି, 4 ତାଙ୍କୁ ଡରାନ୍ତି, ଏମିତି ଫିଲ୍ କରନ୍ତି, କିନ୍ତୁ ସର୍ଟ ଟର୍ମର କଥା ଭଲ ରହିବ। 5 ସହିତ ତାଙ୍କୁ ଏତେଟା ଇଜି ସେ କମ୍ଫର୍ଟେବଲ୍ ଫିଲ୍ କରିପାରିନଥାନ୍ତି, ଯଦିଓ ଭଲ ପାଇବା ଥାଏ କିନ୍ତୁ ତାଙ୍କ ସହିତ ଫ୍ରେଣ୍ଡଲି ଏତେ ଭଲରେ ସେ ହେଇପାରିନଥାନ୍ତି। 6 ସହିତ ଗୋଟେ ପ୍ରକାରର ଇମୋସନାଲ୍ ଆଟାଚ୍ ଥାଏ, କିନ୍ତୁ ଇମୋସନାଲି ଇଏ ତାଙ୍କୁ ବହୁତ ଭଲ ପାଇଥାନ୍ତି, କିନ୍ତୁ 6 ସହିତ ରିଲେସନସିପ୍ର କଷ୍ଟଟା ସେମାନଙ୍କୁ ବହୁତ ଅଧିକ ଦେଖା ଦେଇଥାଏ। 6କୁ ଭଲ ପାଇଲେ 2 ପଟରୁ 6ଟାକୁ ବେଶୀ ଭଲ ଆସିବ, କିନ୍ତୁ 6 ପଟରୁ 2କୁ ଏତେଟା ଭଲ ଆସିନଥାଏ। 7 ସହିତ ଯଦି ଆମେ ଦେଖିବା ତ 7 ସଂଖ୍ୟା ସହିତ 2 ସଂଖ୍ୟା ଗୋଟେ ପ୍ରକାରର ମାନେ ଯେମିତି ଲାଗେ କି ଗୋଟେ ବନ୍ଦୀ ଭଳିଆ ସେମାନେ ସେ ରିଲେସନଟାକୁ ଲିଭଉଛନ୍ତି।
ଆଜ୍ଞା।
ତ 7 ସଂଖ୍ୟା ସହିତ ବି ତାଙ୍କର ଏତେଟା ସମ୍ପର୍କ, ବିଶେଷ ଭାବରେ 2 ସଂଖ୍ୟାର ଯେଉଁ ସଂଖ୍ୟା ସବୁ କହିଲି, ଏମାନଙ୍କର ରିଲେସନସିପ୍ ଉପରେ ତାଙ୍କର ଥିଙ୍କିଙ୍ଗ ଉପରେ ହିଁ ବେଶୀ ପ୍ରଭାବ ପକାଇଥାଏ। ଏମାନେ ସବୁ ଜାଗାରେ ନା ବହୁତ କମ୍ଫର୍ଟ ଜୋନ୍କୁ ଆସିପାରନ୍ତିନି। 7 ସଂଖ୍ୟା ସହିତ ସେମାନଙ୍କର 2 ସଂଖ୍ୟାର ହଁ ଠିକ୍ ଅଛି, ଗୋଟେ ପାର୍ଟରେ ଗୋଟେ କାମଟା ଆମର ବହୁତ କମ୍ ପଡ଼ିଛି, ସେ କ୍ଷେତ୍ରରେ 7 ଆଉ 2ର ସମ୍ପର୍କ 7 2 ବହୁତ ଭାବିବ, 7 ବହୁତ ମାନେ ସର୍ଟ ଆଉଟ୍ କରିବାରେ ମାହିର। 8 ସଂଖ୍ୟା ସହିତ କଷ୍ଟଟା ଭୟଟା ଦେଖା ଦେଇଥାଏ, ସେ ଜାଗାରେ ରିଲେସନ୍ ବେଶୀ ଦିନ ଆସିନଥାଏ। 9 ନମ୍ବର ସହିତ ମଧ୍ୟ ବେଳେବେଳେ ଏତେ କ୍ଲୋଜ୍ ସେମାନେ ହେଇପାରିନଥାନ୍ତି, ଆଉ ଏତେ ଅଧିକ ଭାବରେ ଯଦି ସେମାନେ ବିଜନେସ୍ ପାର୍ଟନର ହେଇଥିବେ ତେବେ ଗୋଟେ ପ୍ରକାରର କୌଣସି ରିଲେସନସିପ୍କୁ ନେଇ ରିଲେସନଟା ଏତେ ଭଲ ଆସିନଥାଏ। ତେଣୁ 2କି ଯଦି ଦେଖିବା, 1 ସଂଖ୍ୟା ସହିତ ଏବଂ 3 ସଂଖ୍ୟା ସହିତ ଆଙ୍କର ବହୁତ ଭଲ ଥାଏ, କିନ୍ତୁ 2, 4, 6, 8 ଆଙ୍କ ଭିତରେ ଆମେ ଦେଖିବା ବିଜନେସ୍ ଅଲଗା ଡିଲ୍ ଭଲ ରହିବ, କିନ୍ତୁ ରିଲେସନସିପ୍ ଉପରେ 2 ସହିତ 1 ଆଉ 3ର ସମ୍ପର୍କଟା ଭଲ ଥାଏ।
ୟା ଭିତରୁ ମତେ ବି ବହୁତ କିଛି କଥା ଜାଣିବା ପାଇଁ କି ମିଳୁଛି। ମୁଁ ବି କୋଉଠି ନା କୋଉଠି ଜାଣିପାରୁଛି ମୋ ସଂଖ୍ୟା ସହିତ କୋଉ ସଂଖ୍ୟା ବ୍ୟକ୍ତି ମାନଙ୍କର ବହୁତ ଭଲ ପଡ଼ିବ। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁ ଯେଉଁମାନେ ବର୍ତ୍ତମାନ ଆମକୁ ଦେଖୁଛନ୍ତି, ସେମାନଙ୍କ ଭିତରୁ ଯାହାର ବି 2 ନମ୍ବର ସଂଖ୍ୟା ହେଇଥିବ, ସେମାନେ ବି ଜାଣି ଯାଇଥିବେ କୋଉ ସଂଖ୍ୟାର ବ୍ୟକ୍ତିମାନଙ୍କ ସହିତ ତାଙ୍କର ବହୁତ ଭଲ ଶତ୍ରୁତା ବା ବହୁତ ଭଲ ମିତ୍ରତା ରହିବ ଏବଂ ସେଇ ପ୍ରତି ସେମାନେ ଟିକେ ଆଗକୁ ଭଲସେ ଧ୍ୟାନ ବି ଦେଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।